ଦିମୁଠା ଯେଉଁଠି ଖଞ୍ଜି ଦେଉଥିଲେ, ତାହା ଏବେ ଠପ୍ ହୋଇଯାଇଛି। ସ୍କୁଲ ଛୁଆର ଟ୍ୟୁସନ ହେଉ ଅବା ରୋଗିଣା ବୃଦ୍ଧା ମା ବାପାର ମେଡିସିନ, ଏବେ କାଠିକର ପାଠ ହେଉଛି। ଦିନ ଥିଲା ସକାଳୁ ସଞ୍ଜ ଯାଏ ଗୋଟେ ଜାଗାରେ ବସି ଦି ପଇସା ରୋଜଗାର କଲେ ଏସବୁ କିଛି ଜଣାପଡୁନଥିଲା। ଦିନକର ଥକାନ ବି ଦି ପଇସା ରୋଜଗାର ଦେଖି ଆରାମ ଦେଉଥିଲା। ହେଲେ ରେଳ ବିଭାଗ ଦି ବେଳର ଦାନା ଯୋଗାଡୁଥିବା ପରିବାରର ଜୀବିକା ଛଡାଇ ନେଇଛି। ଭୋକିଲା ପେଟରେ ରେଳ ବିଭାଗ ଲାତ ମାରିଛି। ଟିଟଲାଗଡ଼ ଖରାକୁ ନେଇ ଯେତିକି ପରିଚିତ, ତାଠୁ ଅଧିକ ଏଠିକାର ରେଳ ଜଙ୍କସନ। ବ୍ରିଟିଶ ସରକାର ସମୟରୁ ଟିଟଲାଗଡ଼ ରେଳ ଜଙ୍କସନ ପ୍ରତିଷ୍ଠା ହୋଇଛି। ରେଳ ଷ୍ଟେସନଠାରୁ ଟିଟଲାଗଡ଼ ମୁଖ୍ୟ ଛକ ବା ପେଟ୍ରୋଲ ପମ୍ପ ଛକଠାରୁ ରେଳ ଷ୍ଟେସନ ଯାଏ ରାସ୍ତା ସଂଯୋଗ ହୋଇଛି। ସକାଳୁ ସଞ୍ଜ ଯାଏ ଏହି ରାସ୍ତାରେ ଜନଗହଳି ପରିପୂର୍ଣ୍ଣ ହେଉଥିଲା। ଦିନ ହେଉ ଅବା ରାତି, ସବୁବେଳେ ଲୋକଙ୍କ ଭିଡ଼ ଲାଗି ରହୁଥିଲା। ଲୋକଙ୍କ ଭିଡ଼ ସଙ୍ଗେ ଦୁଇପଟେ କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟ ଭିଡ଼ ହେଉଥିଲା। ତାହା ଏବେ ଶୂନଶାନ ହୋଇଯାଇଛି। କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଯାତ୍ରୀମାନେ ବି ଷ୍ଟେସନକୁ ଯିବା ପାଇଁ ଏଣେ ତେଣେ ହୋଇ ଯିବାକୁ ପଡୁଛି। ଯେଉଁ ରେଳ ଷ୍ଟେସନ ପେଟ୍ରୋଲ ପମ୍ପ ଛକରୁ ରେଳ ଷ୍ଟେସନ ଜଳଜଳ ହୋଇ ଦିଶୁଥିଲା, ହେଲେ ଏବେ ଆଉ ଦିଶୁନାହିଁ। ମୁଖ୍ୟ ଗେଟ୍ ଉପରେ ରେଳ ବିଭାଗ ପାଚେରୀ ପକାଇ ଦେଇଛି। ରେଳ ବିଭାଗ ଗେଟ୍ରେ ପାଚେରୀ ଠିଆ କରିବା ସହ ସେହି ରାସ୍ତାରେ ଯେତେ ଲୋକ ଜୀବନ ଜୀବିକା କରି ପରିବାର ପ୍ରତିପୋଷଣ କରୁଥିଲେ, ସେହି ପରିବାରର ଜୀବିକା ଉପରେ ପାଚେରୀ ଠିଆ କରିଛି।
କାଁ ହେଲା ଆଜ୍ଞା, 8 କେଜି ଅଙ୍ଗୁର 4 ଦିନ ଲାଗୁଛେ, ଲୋକ୍ ବାକ୍ ନେଇ ହେବାର, ସିନସାମ ଲାଗୁଛେ। ଗେଟ୍ ଦେମୁ ବୋଲିଥିନେ ଆଜ୍ଞା, ଟିକେ ଫିନ୍ ଦେବା ବୋଲି ଆମର ଆଶା ଭରସା ଥିଲା। ଇହାଦେ ଆଜ୍ଞା ଫଲ୍ ଫୁଲ୍ ସବୁ କୁହି ବିଲି ଯାଉଛେ, ଲୋକ୍ ବାକ୍ ନେଇ ହେବା, ଟୁପଟାପ ବୁଡ଼ି ଯାଉଛୁଁ, ଭୋକ ଶୋଷ ହେଲା ବାରି ହଉଛୁଁ। 8 କେଜି ଅଙ୍ଗୁରକେ 4 ଦିନ ଲାଗୁଛେ, 2 କ୍ୟାରେଟ୍ କେଲା ହେଦିନ ଫିକିଦେନି, 4 ଦିନ ହେଲା ଦୋକାନ ବନ୍ଦ ଆଜ୍ଞା।
ତ ଘର କେନ୍ତାରେ ଚଲୁଛେ, କାଣା କହିବେ?
ହେଥିକନ୍ କାଁ କରବ ଆଜ୍ଞା, ପହଁରେ ଖୋଲିଲେ ପହଁରେ ନେଇ।
ତ ଏବେ କେନ୍ତାରେ ଚଲୁଛ, କାଣା କହିବ?
କାଁ ଆଜ୍ଞା, ଇସନ୍ ଗୋଟେ ଗୋଟେ କେଲା ବିକୁଛୁଁ ଆଜ୍ଞା, 12 ଡଜନ କେଲା ବିକିଲେ ଟଙ୍କା 100 150 ମିଲୁଥିଲା। ଇହାଦେ ତ ଆଜ୍ଞା ଗେଟ୍ ବନ୍ଦ କରିଦେଲା କେ ଆଜ୍ଞା 4 ଦିନ 8 ଦିନ ହେଲା ଆଜ୍ଞା ଦୋକାନ ବନ୍ଦ କରିଦେଇଛେ ଆଜ୍ଞା।
ଆଚ୍ଛା ନା, କାଣା ଚଲମୁ? ଗୁରୁ ପଇସା ଆନିକରି ଡୁବି ଯାଇଛୁଁ। ଆମର୍ ବେପାର ପତ୍ର କିଛି ଚାଲବାର୍ ନାଇଁ, ଆମର୍ ଘରର ପରିବାର ବି ଖାନା ପିନା ଠିକ୍ ଠିକଣା ନାଇଁନ। ଆର୍ କାଣା କର୍ମୁ? ଲୋକର୍ ଲାଖ ଉଧାର ହେଇକରି ଲୋକର୍ କଥା ଶୁନି ଶୁନି ଆମର୍ ଦିନ ଯାଉଛେ। ଛୁଚା 1000 ଟଙ୍କାର ମାଲ ଆନଲେ 200 300 ଟଙ୍କା ବିକ୍ରି ହଉଛେ। ସବୁ କଲା ଲୋକ ଆସିଲେ ତ ମାଲ ଘିନବେ, ଲୋକ ଛିନା ଛକାରେ କିଏ ଆଇବେ? ପୁରା ସେ ଲକଡାଉନ ବେଲେ ଯେନ୍ତା ରୋଡ ଛିନା ଥିଲା, ହେନ୍ତା ରୋଡ ଛିନା। ଆମେ ଭାବିଥିଲୁ ଇଟା ଟିଟଲାଗଡ଼େ 40 ବର୍ଷନୁ ମେନ୍ ଗେଟ୍ ଅଛେ ବୋଲିକରି ଭାବିକରି ଆମେ ଲୋକ ନୁ ଲାଖ ଉଧାର କରି କରି ବି ବସୁଥିଲୁ। ଲାଖ ବୋଇଛୁ, କେନ୍ ଆଡ଼ୁ ସେ ଲାଖ ଛୁଟମୁ ହେଟା ସେ ଭଗବାନ ଜାନବେ, ଆମେ କିଛି ନାହିଁ।
ତ ଏବେ ଘର କେନ୍ତାରେ ଚଲୁଛ, କାଣା?
ଆମର୍ ଘର ଚଲବାର୍ ମହା ମୁସ୍କିଲ ବାବୁ, କାଣା କର୍ମୁ? ଛୁଆ ବେମାର ହେଲେ ମା ଖାଦ ନାଇଁ, ଆର୍ ମାର୍ ବେମାର ହେଲେ ଛୁଆର୍ ଖାଦ ନାଇଁ। ହେନ୍ତା ଆମେ କମାଲେ ଛୁଆ ପିଲା ସବୁ ଖାନା ପିନା ସବୁ। ମୁଇଁ ଏକଲା ଜଣେ କମଉଥିନି ଆମ ଘରେ, ଆମର୍ ଘରେ କିଏ ନାଇଁନ। ଲାଖ ବୁଇ କରି ବସିଛେଁ, କାଣା ହେବା ସେ ଭଗବାନ ଜାନବେ। ଗେଟ୍ ଆମେ ବଡ଼ ବଡ଼ ଅଫିସର ମାନେ ଆସିଲେ କହୁଛୁ, ଆଜ୍ଞା ଆମକେ କାଁ କରି ଗେଟ୍ ବନ୍ଦି ଦେଲ ଆଜ୍ଞା, ଆମେ କେନେ କାଣା କର୍ମୁ? ହଁ ହଁ, ଦେଖମା ଦେଖମା, ଖୁଲମା ଖୁଲମା ବୋଲୁଛନ୍, କେବେ ଖୁଲବାର୍ ନାଇଁ। ବରଷ ପାଇ ଆସଲାନ। ଚିଟିଂ ବାଜି କାମ କଲେ ଫଟାଫଟ ରାତ କେ ରାତ, ରାତ କେ ରାତ, କେ ଗୋଟେ ରାତ କେ ରାତ ବାଡ଼ା ଦେସନ୍ ଆଜ୍ଞା। ଭିତରରେ ଯେ କିଛି କାମ ନାଇଁ ଚାଲବାର୍, ସେ ସାଙ୍ଗେ ପଡ଼ିଛି, ଆର୍ ବାହାରର କାମ ଫଟାଫଟ ଫଟାଫଟ ଗେଟ୍ କେ ବନ୍ଦ କରିଦେଲେ। କାଁ କଥା ଲାଗି ଗେଟ୍ ବନ୍ଦ କଲେ ଯେ ଆମେ ତ ସେଟା କିଛି ନାଇଁ ଜାନବାର୍ ବୁଆ। ରେଲବାଇ ଆମେ ବି ରାୟପୁର ଯାଉଛୁ, ବିଜୟନଗର ୱାଲ୍ଟର ଯାଉଛୁ, ସବୁଆଡ଼େ ଗେଟ୍ ଅଛି। ମେନ୍ ଗେଟ୍ କେନ୍ ନାଇଁ ବନ୍ଦ କରବାର୍, ଲେକିନ୍ ଏଇଟା କାଁ କଥା ଲାଗି ମେନ୍ ଗେଟ୍ ବନ୍ଦ ହେଇଛେ ଯେ ମୁଇଁ ବି ନାଇଁ ଜାନବାର୍। ସେଟା ହେତ୍କି କହିବାକ୍ ଚାହୁଁଛେ ମୁଇଁ। ଆମେ ଏଛେନ୍ କେନ୍ତା କରି ଚଲମୁ ଯେ, ଆମେ କାଁ ଉପାୟ କରମୁ ଯେ ସେଟା ସେ ଭଗବାନ ଜାନବେ। ସେଟା ଆମକେ ଟିକେ 2 ଫୁଟିଆ ରାସ୍ତା ଗୋଟେ ବିଲ୍ ଦେଲେ ବେଲେ ଆମର୍ ପେଟ୍ ପୁଷବା ଲାଗି କିଛି ନା କିଛି ବିଲ୍ ମିଲତା।
ସୂଚନା ଅନୁଯାୟୀ, ଏହି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ପରେ କାହିଁ କେତେ କାଳରୁ ଥିବା ମୁଖ୍ୟ ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ 200 ମିଟର ଦୂରତାରେ ନୂଆ ପ୍ରବେଶ ଦ୍ୱାର କରାଯାଇଛି। ସିଧାସଳଖ ଷ୍ଟେସନକୁ ଯାଉଥିବା ଯାତ୍ରୀ ଏବେ ବୁଲି ବାଙ୍କି ଯିବାକୁ ପଡୁଥିବା ଦେଖିବାକୁ ମିଳିଛି। ଯେଉଁ ରେଳ ଷ୍ଟେସନ ସହରର ମୁଖ୍ୟ ରାସ୍ତାରୁ ଜଳଜଳ ହୋଇ ଦିଶୁଥିଲା, ତାହା ଏବେ ଲୁପ୍ତ ହୋଇଯାଇଛି। ହେଲେ ସବୁଠାରୁ ବଡ଼ କଥା, ଯେଉଁ ଗରିବ ଶ୍ରେଣୀର ପରିବାର ବା ଦାନା ଖଞ୍ଜି ହେଉଥିବା ପରିବାର ସେହି ଗେଟ୍ ସମ୍ମୁଖରେ ଫଳ ଦୋକାନ, ଜଳଖିଆ ଠେଲା, ଚା ଦୋକାନ, ପନିପରିବା ଦୋକାନ ଦେଇ ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଏବେ କରିବେ କ'ଣ? ଏଠୁ ସେଠୁ ଋଣ କରି ଦି ପଇସା ଆଣି ବେପାର କରୁଥିବା ପରିବାର ପାଇଁ ଋଣ କିସ୍ତି ଶୁଝିବା ଏବେ କଷ୍ଟକର ହୋଇଛି।
ଦି ବେଳାର ଦି ମୁଠା ଦାନା ପାଇଁ ମଧ୍ୟ ଏବେ ବହୁତ ସଂଘର୍ଷ କରିବାକୁ ପଡୁଥିବା କହିଛନ୍ତି। ବର୍ଷ ବର୍ଷ ଧରି ସେହି ରାସ୍ତାରେ ଦୋକାନଟେ ଖୋଲି ବସିଥିବା ଲୋକ ବି ଦୋକାନ ଭଡ଼ା ବାହାରୁ ନଥିବା କହି ଦୋକାନ ବନ୍ଦ କରିଥିବା ଜଣାଇଛନ୍ତି। ହେଲେ ରେଲୱେ ବିଭାଗ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲା? କାହିଁକି ମୁଖ୍ୟ ଗେଟ୍କୁ ବନ୍ଦ କଲା? ବଡ଼ ବଡ଼ିଆଙ୍କ ହୋଟେଲକୁ ଦୃଷ୍ଟି ଦେଇ ଏହିଭଳିଆ ପଦକ୍ଷେପ ଗ୍ରହଣ କରିନାହିଁ ତ? ଗରିବଙ୍କୁ ଲାତ ମାରି ବଡ଼ବଡ଼ିଆଙ୍କ ବେପାରକୁ ପ୍ରୋତ୍ସାହନ କରିବା ପାଇଁ 200 ମିଟର ଦୂରତାରେ ନୂଆ ଗେଟ୍ ନିର୍ମାଣ କରିଛି କି? ଗେଟ୍ ବନ୍ଦ ନ କରି ଅଲଗା ବିକଳ୍ପ ନଥିଲା କି ରେଳ ବିଭାଗ ପାଖରେ? ଯଦି ମୁଖ୍ୟ ଗେଟ୍ ସମ୍ମୁଖରେ ଜନଗହଳି ହେଉଥିଲା ଓ ସମସ୍ୟା ଉପୁଜୁଥିଲା, ତାହେଲେ ଏହା ଏକ ଠିକ୍ ବିକଳ୍ପ ଥିଲା କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଯେଉଁ ରେଳ ଷ୍ଟେସନ ଦିନେ ଗୋଟିଏ ଷ୍ଟେସନ ଭଳି ଲାଗୁଥିଲା, ଆଜି ଆଉ ତାହା ଦେଖିବାକୁ ମିଳୁନି। 20 ଜାନୁଆରୀ 2025ରେ ଦିନିକିଆ ଟିଟିଲାଗଡ଼ ଗସ୍ତରେ ଆସିଥିଲେ East Coast Railway General Manager Parameshwar Funkwal. ଗେଟ୍କୁ ନେଇ ସେହି ରାସ୍ତାରେ ଯେତେ କ୍ଷୁଦ୍ର ବ୍ୟବସାୟୀମାନେ ଥିଲେ, ସେହିଦିନ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଛୋଟିଆ ରାସ୍ତାଟିଏ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ହେଲେ ଆଜି ଯାଏଁ ତାହାର ବିକଳ୍ପ ସମାଧାନ କିଛି ବି ହେଲା ନାହିଁ।
କ'ଣ କହିବା ସାର୍, କିଛି ତ କହି ହେଉନି ସାର୍। ଗରିବ ଲୋକ, ବଡ଼ ଲୋକ କ'ଣ କହିବା ସାର୍? ଯେତେବେଳେ ତାଙ୍କୁ ଦରଖାସ୍ତ କରୁଛୁ, ଅଫିସର ମାନେ ଆସୁଛନ୍ତି କି କେନ୍ ବଡ଼ ବଡ଼ ଲୋକ ଆସୁଛନ୍ତି, ସାର୍ ଏମିତି ହେଲା, ସେମାନେ ଖାଲି ଗୋଟେ ଆନ୍ସର୍ ଦେଉଛନ୍ତି, ଦେଖେଙ୍ଗେ ଦେଖେଙ୍ଗେ ବତାଏଙ୍ଗେ। ସେ କେବେ କିଛି କହନ୍ତି ନାହିଁ। ଆଉ ଧୀରେ ଧୀରେ ସ୍ପିଡ଼ ହିସାବରେ କାମ ଚାଲିଛି। ଆଉ ଗେଟ୍ଟା ପହଲା ଆଗରୁ କାନ୍ଥିଟା ଦେଇଦେଲେ, ଆଉ ତାପରେ ଭିତରେ ବି ବହୁତ କାମ ବନ୍ଦ କରିଦେଇଛନ୍ତି। ଲେକିନ୍ ସେ କାନ୍ଥି ଯେଉଁ ହିସାବରେ ଦେଲେ ସାର୍, ଏକ ଦିନେ କାନ୍ଥି ପୁରା ଦେଇଦେଲେ, ଆମେ ଭାବିଲୁ କିଛି ହେଇଯିବା। ତାପରେ ସେ କାନ୍ଥି ହେଲା ପରେ ଭିତରେ ବି ଥପ୍। ସେ ଧୀରେ ଧୀରେ ତାଙ୍କର କାହାଣୀ ଚାଲିଛି। ଲେକିନ୍ ସାର୍ ପୁରା ଦେଖନ୍ତୁ ଆପଣ ଟିଟିଲାଗଡ଼ ରୋଡ଼ଟା, ମେନ୍ ରୋଡ଼ଟା ଯେଉଁ ବ୍ୟବସାୟ ଥିଲା ସବୁ ବନ୍ଦ ଆଜ୍ଞା। ଲୋକ ଏଠି ସାଇଡ଼୍ ସାଇଡ଼୍ ଦୋକାନ ଦେଇଥିଲେ, ସବୁ ଦୋକାନ ବନ୍ଦ। ଫଲବାଲି ମନର ଦୋକାନ ବନ୍ଦ, ସେ ଝୁମକା କଙ୍ଗନ ଦୋକାନ ବନ୍ଦ, ଟୋଟାଲ ଦୋକାନ ବନ୍ଦ ସାର୍। ଲୋକ ତ ଆସୁନାହାନ୍ତି, ବେପାର ନାହିଁ, ଶାନ୍ତି ସବୁ ଚାଲିଛି। ଲକଡାଉନରେ ଯେମିତି ଆମେ ଲକଡାଉନ ଦେଖିଥିଲୁ, ସେ ଭଳିଆ ଆମର ଷ୍ଟେସନ ଏରିଆ ହେଇଛି ସାର୍, ପୁରା ଲକଡାଉନ। ଲୋକ ଗୋଟେ ଲୋକ ଦେଖିଦେଲେ, ଏ ଲୋକ ଦେଖିଦେଲେ ଲୋକ ଖୁସି ଯାଉଛନ୍ତି, ନାଇଁ ତ ପୁରା ଖାଲି ଖାଲି ଛିନା ଛିନା ଚାଲିଛି। ସେମିତି ଚାଲିଛି ସାର୍, ଆମର ଦୁଃଖ ଚାଲିଛି ସାର୍। କର୍ଜାରେ ଟିକେ ଆସିଯାଇଛି ସାର୍, ପଇସା ପତ୍ର ଟିକେ ଇଆଡ଼େ ସିଆଡ଼େ ଆଡ଼ଜଷ୍ଟ କରୁଛୁ, କ'ଣ କରିବା ସାର୍? ଆପଣମାନେ ବଡ଼ ଲୋକ ସାର୍, ଆପଣ ମାଧ୍ୟମଟା ବଡ଼ ଅଛି, ଆପଣଙ୍କ କଥା ଲୋକ ଶୁଣିବେ ଟିକେ। ପ୍ଲିଜ୍ ଆପଣ ପ୍ରେସ୍ ବାଲେ ଟିକେ ତାକତ ରହେ ସାର୍, ଟିକେ କହିକିରି ଟିକେ ଦେଖିବେ ସାର୍। ଟିକେ ବି ଆମକୁ 2 ଫୁଟିଆ ବାଟ କରିଦେଲେ ବି ଆମେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବା ସାର୍। କରିଦେଇକରି ଦେଖନ୍ତୁ ସାର୍। ଆମମାନେ କମ୍ ସେ କମ୍ ଆଜ୍ଞା 50-100 ଲୋକ ମନା କରି ଯାଇଥିଲୁ, ସେମାନେ ଆମକୁ ଏମିତି ଦେଖିଲେ କି ଆମେ ଅଛୁ କି ନାଇଁ ନା ବୋଲିକି। ରାତି ରାତି ସେମାନେ ପୁଲିସ ଫୋର୍ସ ଲଗେଇକି କାନ୍ଥି କଟିଦେଲେ। ସେଟା ଆମେ ବି ଜାଣିପାରିଲୁନି କି ଆକ୍ଚୁଆଲି ଲିଗାଲ କାମ ଚାଲିଛି କି ଇଲିଗାଲ କାମ। ଯଦି ଲିଗାଲ କାମ ଥିଲେ ତ ଗଭର୍ଣ୍ଣମେଣ୍ଟ କି ରେଲୱେ ଅଗେନ୍ଷ୍ଟ କିଏ ଯାଇପାରିବ? ଲେକିନ୍ ସେ ତ ରାତି ସାରା ପୁରା ପୋଲିସ ସରେଣ୍ଡର କରିକିରି ପଟପଟ ପଟପଟ କାନ୍ଥି କରିକି ପୁରା କ୍ଲିନ୍ କରିଦେଲେ, ଜଣା ପଡ଼ିଲାନି ସାର୍ କିଛି।
ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥକର ପଟେଲଙ୍କ ରିପୋର୍ଟ, MBC TV.